ୟୁପି ପ୍ରୟାଗରାଜରେ ବନ୍ୟା ବିପତ୍ତି ଜାରି। ଗଙ୍ଗା ଓ ଯମୁନା ନଦୀରେ ବନ୍ୟା ଆସିବା ପରେ ଚାରିଆଡ଼େ ଜଳାର୍ଣ୍ଣବ ପରିସ୍ଥିତି ହୋଇଛି। ଗଙ୍ଗା ନଦୀରେ ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ସେପଟେ ଯମୁନା ନଦୀର ଜଳସ୍ତର ମଧ୍ୟ ବିପଦ ସଂକେତ ଉପରେ ରହିଛି। ଫଳରେ ଅନେକ ଲୋକ ଘର ହରାଇଛନ୍ତି। ଆପଣ ଦେଖୁଛନ୍ତି ଡ୍ରୋନ୍ ସାହାଯ୍ୟରେ ନିଆଯାଇଥିବା ସେହି ଭିଜୁଆଲ। 5 ଲକ୍ଷ ଲୋକ ବନ୍ୟାରେ ପ୍ରଭାବିତ ହୋଇଥିବା ବେଳେ ଅନେକ ଘରେ ପାଣି ପଶିଯାଇଛି। ବନ୍ୟାକୁ ନେଇ ଗାଁରୁ ସହର ଚାରିଆଡ଼େ ହାହାକାର। ଗାଁର ସହର ଗଳିକନ୍ଦି ସବୁଆଡ଼େ କେବଳ ପାଣି ହିଁ ପାଣି। ଗାଡ଼ି ମଟର ଚାଲିବା ସ୍ଥାନରେ ଡଙ୍ଗା ଚାଲୁଥିବା ଦେଖିବାକୁ ମିଳିଛି। ଆଗକୁ 2 ଦିନ ବନ୍ୟା ପରିସ୍ଥିତି ଆହୁରି ସଙ୍ଗୀନ ହେବାର ଆଶଙ୍କା କରାଯାଉଛି। ପରିସ୍ଥିତିକୁ ନଜରରେ ରଖି ଜିଲ୍ଲା ପ୍ରଶାସନ କେତେକ ଟିମ୍ ଗଠନ କରିଛି। ସେନା ଉଦ୍ଧାରକାରୀ ଟିମ୍କୁ ବି ସତର୍କ ରହିବାକୁ କୁହାଯାଇଛି। ପରିସ୍ଥିତି ଅଧିକ ଜଟିଳ ହେଲେ ସେନାର ସହାୟତା ନିଆଯିବ। ଆସନ୍ତା 21 ତାରିଖ ଯାଏଁ ସମସ୍ତ ସ୍କୁଲ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି।